ରାଜ୍ୟରେ ଆରମ୍ଭ ହୋଇଛି ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ। ପ୍ରାୟ 3 ସପ୍ତାହ ଧରି ଚାଲିବା ପାଇଁ ଥିବା ଏହି ଟିକାଦାନ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ପ୍ରଥମ ଦିନରେ ଟିକା ନେଇଛନ୍ତି ସବୁ ଜିଲ୍ଲାର ଜିଲ୍ଲାପାଳ ଏବଂ ଏସ୍ପି। ଏମିତିକି ପୋଲିସ ମହାନିର୍ଦ୍ଦେଶକ, ପୋଲିସ କମିଶନର ବି ଟିକା ନେଇ ଅନ୍ୟମାନଙ୍କୁ ଉତ୍ସାହିତ କରିଛନ୍ତି।
ଟିକା ନିଅ, କରୋନା ଠାରୁ ସୁରକ୍ଷିତ ରୁହ। ସାଧାରଣ ଲୋକଙ୍କୁ ଏହି ବାର୍ତ୍ତା ବାଣ୍ଟିବା ପାଇଁ ଆଗକୁ ବାହାରିଛନ୍ତି ପୋଲିସ ଡିଜି ଅଭୟ। କଟକ ଇଣ୍ଡୋର ଷ୍ଟାଡିୟମରେ ନିଜେ ଟିକା ନେଇଛନ୍ତି ପୋଲିସ ମହାନିର୍ଦ୍ଦେଶକ। ତାଙ୍କ ସହ ଅଗ୍ନିଶମ DG Satyajit Mohanty, police commissioner Sudhanshu Sarangi, crime branch ADG Soumendra ପ୍ରିୟଦର୍ଶୀଙ୍କ ସମେତ 32 ଜଣ ଆଇପିଏସ୍ ଅଧିକାରୀ ଟିକା ନେଇଛନ୍ତି। କେନ୍ଦ୍ରାଞ୍ଚଳ ଆରଡିସିଙ୍କ ସହିତ ସିଏମ୍ସି କମିଶନର ଅନନ୍ୟା ଦାସ ମଧ୍ୟ ନେଇଛନ୍ତି ଟିକା। ଭୁବନେଶ୍ୱରରେ ଦ୍ୱିତୀୟ ପର୍ଯ୍ୟାୟରେ 16,000ରୁ ଅଧିକ ସମ୍ମୁଖ ଯୋଦ୍ଧାଙ୍କୁ ଦିଆଯିବ ଟିକା। ପୋଲିସ ସେବା ଭବନରେ ପ୍ରଥମେ ଟିକା ନେଇଥିଲେ ଅତିରିକ୍ତ ପୋଲିସ କମିଶନର ରେଖା ଲୋହାନୀ ଓ ସିକ୍ୟୁରିଟି ଡିସିପି ନିର୍ମଳ ଶତପଥୀ। ସେହିପରି ପୁରୀ ସଦ୍ଭାବନା ଗୃହରେ ଜିଲ୍ଲାପାଳ ସମର୍ଥ ବର୍ମା, ଏସ୍ପି କନୱର ବିଶାଲ ସିଂ ଟିକା ନେଇ ଅନ୍ୟମାନଙ୍କୁ କରିଛନ୍ତି ଉତ୍ସାହିତ। ଦ୍ୱିତୀୟ ପର୍ଯ୍ୟାୟରେ ପୁରୀରେ 6403 ଜଣ ଯୋଦ୍ଧାଙ୍କଠାରେ ହେବ ଟିକାକରଣ।
କରୋନା ଭ୍ୟାକ୍ସିନେସନର ଯେତେବେଳେ ଆପଣ ସୁଯୋଗ ପାଇବେ, ନିଶ୍ଚୟ ନିଅନ୍ତୁ। ଏକ୍ସପିରିଏନ୍ସ ଏକଦମ ମାଇଲ୍ଡ ଗୋଟେ ପ୍ରିକ୍ ଭଳିଆ ରହୁଛି, କିଛି ଚିନ୍ତା କରିବାର ନାହିଁ। ଏସବୁ ଯେ ଭ୍ୟାକ୍ସିନ୍ ଅଛି, ଗଭର୍ଣ୍ଣମେଣ୍ଟ ତାକୁ ପ୍ରପର ଟ୍ରାଏଲ୍ କରିକି ତାପରେ ଆମ ପାଇଁ ରିଲିଜ୍ କରିଛନ୍ତି। Come forward, take the vaccine.
ଆମେ ଆଶା କରୁଛୁ ଯେ 100% ପୋଲିସ କର୍ମଚାରୀ ଟିକା ନେବେ। ଯେତେ ଜଲ୍ଦି ଆପଣଙ୍କୁ ଯେତେବେଳେ ସୁଯୋଗ ମିଳୁଛି, ଟିକା ନିଅନ୍ତୁ। ଏହାଦ୍ୱାରା ଆମେ ନିଜକୁ ଏବଂ ସମାଜକୁ, ଦେଶକୁ, ବିଶ୍ୱକୁ ସୁରକ୍ଷିତ କରିପାରିବା।
ସବୁ ସିନିୟର ଅଫିସିଆଲ ଯେମିତି collector, SP, CDMO, ADM, additional SP ସମସ୍ତେ କୋଭିଡ ଭ୍ୟାକ୍ସିନେସନ ନେଇଛନ୍ତି। ପବ୍ଲିକ ଭିତରେ ଯାହା ବି ମାନେ ମିସକନସେପସନ୍ ବା ଫେକ୍ ନ୍ୟୁଜ୍ ବା ଏଇ ଟାଇପ୍ର କନଫିଡେନ୍ସର ପ୍ରୋବ୍ଲେମ୍ ରହୁଛି, ତାକୁ ଡିସ୍ପେଲ୍ କରିବା ପାଇଁ और ଗୋଟେ କନଫିଡେନ୍ସ ବିଲ୍ଡିଂ ମେଜର ହିସାବରେ ଆମେ ୟାକୁ ଟେକଅପ୍ କରିଛୁ।
ଗଞ୍ଜାମ ଜିଲ୍ଲାରେ ଦ୍ୱିତୀୟ ପର୍ଯ୍ୟାୟରେ 30ଟି କେନ୍ଦ୍ରରେ ଚାଲିଛି ଟିକାକରଣ। ଛତ୍ରପୁର ବ୍ଲକ କାର୍ଯ୍ୟାଳୟ ପରିସରରେ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେଙ୍କ ସମେତ ଗଞ୍ଜାମ ଏସ୍ପି ବ୍ରିଜେଶ ରାୟ ନେଇଥିଲେ ଟିକା। ଜଗତସିଂହପୁରରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଓ ସଦର ଥାନା ପରିସରରେ ଏସ୍ପି, ଅତିରିକ୍ତ ଜିଲ୍ଲାପାଳ, ପ୍ରକଳ୍ପ ନିର୍ଦ୍ଦେଶକ ପ୍ରମୁଖ ଟିକା ନେଇଛନ୍ତି। ବାଲେଶ୍ୱରରେ ଗାନ୍ଧୀ ସ୍ମୃତି ଭବନ, ଗଙ୍ଗାଧର କଲ୍ୟାଣ ମଣ୍ଡପ ଓ ପୋଲିସ ହସ୍ପିଟାଲରେ ପୋଲିସ ଓ ପୌର ବିଭାଗର ଅଧିକାରୀ ଓ କର୍ମଚାରୀମାନେ ଟିକା ନେଇଛନ୍ତି। ପ୍ରଥମ ଦିନରେ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ମଧ୍ୟ ଟିକା ନେଇଛନ୍ତି। ସେପରି ଭଦ୍ରକରେ ଜିଲ୍ଲାପାଳ, ଏସ୍ପିଙ୍କ ସହିତ ଅନ୍ୟ ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ଟିକା ନେଇ ଅନ୍ୟମାନଙ୍କୁ କରିଛନ୍ତି ଉତ୍ସାହିତ।
କାହାର ଉପରେ ସାଇଡ୍ ଇଫେକ୍ଟ ଏହାର ଦେଖିବା ମିଳୁନାହିଁ। ତ ମୁଁ ଆଜି ନିଜ ବି ଟୀକା ନେଲେ, ତ ମୋର ଅନୁଭୂତି, ଏକ୍ସପିରିଏନ୍ସ ଏମିତି ଅଛି କି it's very safe and ଆମେ ସମସ୍ତେ ଟୀକା ଯେତେବେଳେ ଆମର ରେଜିଷ୍ଟ୍ରେସନ ହିସାବରେ ଆମର ଆସିବ, ନମ୍ବର ଆସିବ, ତ ଆମେ ନେବା ଉଚିତ।
ସେକେଣ୍ଡ ଫେଜ୍ରେ all frontline workers, particularly revenue department, PR department, police department staff vaccination ଆଜି ଆରମ୍ଭ ହେଇଛି and I have taken vaccine and ମୋତେ ବହୁତ ଭଲ ଲାଗୁଛନ୍ତି।
ଆମେ ଆଜିର ଦିନ ସମସ୍ତଙ୍କୁ କହିବାକୁ ଚାହୁଁଛି, ଭ୍ୟାକ୍ସିନେସନ୍ କମ୍ପ୍ଲିଟଲି ସେଫ୍ ଅଛି ଆଣ୍ଡ ଏଟାକୁ ନେଇକି ନିଜେ ପାଇଁ ଫଳପ୍ରଦ ଆପଣମାନେ ଫିଲ୍ କରିପାରିବେ।
ଅନୁଗୁଳରେ ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ ଚାଲିଛି। ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁଙ୍କ ସମେତ ଏସ୍ପି ଜଗମୋହନ ମୀନା, ଉତ୍ତର କେନ୍ଦ୍ରାଞ୍ଚଳ ଡିଆଇଜି ସାର୍ଥକ ଷଡ଼ଙ୍ଗୀ ଟିକା ନେଇଥିଲେ। କେନ୍ଦୁଝର ଦରବାର ହଲ୍ରେ ଜିଲ୍ଲାପାଳ ଆଶିଷ ଠାକରେ ଟିକା ନେଇଛନ୍ତି। ବଲାଙ୍ଗୀର ଜିଲ୍ଲାରେ ଚାରିଟି କେନ୍ଦ୍ରରେ ଚାଲିଛି ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ। ପ୍ରଥମେ ଜିଲ୍ଲାପାଳ, ଏସ୍ପି ଟିକା ନେଇ ଅନ୍ୟମାନଙ୍କୁ ଟିକା ନେବାକୁ ଆହ୍ୱାନ ଦେଇଥିଲେ।
ସମସ୍ତଙ୍କୁ ଅନୁରୋଧ କରିବି କି ସେ ଯଥାଶୀଘ୍ର ଯେବେ ବି ତାଙ୍କୁ ଡକାଯିବ, ଭ୍ୟାକ୍ସିନ୍ ନେବେ ଆଣ୍ଡ ଆମେ ଯେମିତି ପୁନର୍ବାର ଗୋଟେ ସୁସ୍ଥ ସମାଜକୁ, ମାନେ ବିନା କୋଭିଡ଼ର ଭୟକୁ ଆମେ କେମିତି ଫେରିଯିବା, ସେ ଦିଗରେ ଆମେ ଏଇଟା ଗୋଟେ ବଡ଼ ପଦକ୍ଷେପ।
ଭୟ କରିବାର କିଛି କାରଣ ନାହିଁ। ରାଦର ମୁଁ କହିବି କି ଏଇଟା ଗୋଟେ ସାଇଣ୍ଟିଫିକାଲି ପ୍ରୋଭନ୍ ସିଷ୍ଟମ ଦ୍ୱାରା after due trials, proper procedure follow କରିକି ଭ୍ୟାକ୍ସିନେସନ୍ସ ଆପ୍ରୁଭ୍ କରାଯାଇଛି। ତ ସମସ୍ତଙ୍କୁ ଅନୁରୋଧ କି ଯାହାର ଯେମିତି ଟର୍ନ ଆସୁଛି, ସମସ୍ତେ ଭ୍ୟାକ୍ସିନେସନ୍ ନିଅନ୍ତୁ।
ମୁଁ ନିଜେ ଭ୍ୟାକ୍ସିନେସନ୍ ନେଇଛି ଆଣ୍ଡ ମୁଁ ବହୁତ କମ୍ଫର୍ଟେବଲ୍ ଫିଲ୍ କରୁଛି, ମୋତେ ସେମିତି କିଛି ଲାଗୁନାହିଁ। ସୋ ମୁଁ ସମସ୍ତଙ୍କୁ କହିବି और ଏନକରେଜ୍ କରିବି କି ସମସ୍ତେ ଭ୍ୟାକ୍ସିନେସନ୍ ନେବେ।
ଝାରସୁଗୁଡ଼ା ଜିଲ୍ଲାରେ ଦ୍ୱିତୀୟ ଦଫାରେ ଟିକା ନେବେ 3923 ଜଣ। ଜିଲ୍ଲାପାଳ ଅଫିସରେ ଜିଲ୍ଲାପାଳ ସରୋଜ ସାମଲଙ୍କ ସମେତ ଅନ୍ୟ ଜିଲ୍ଲାସ୍ତରୀୟ ଅଧିକାରୀ, ପୋଲିସ ଅଧିକାରୀ ବି ଟିକା ନେଇଛନ୍ତି। କଳାହାଣ୍ଡିରେ ଚାରିଟି ଟିକାକରଣ କେନ୍ଦ୍ର କରାଯାଇଛି। ମୋଟ 600 ଜଣ ସମ୍ମୁଖ ଯୋଦ୍ଧା ଏହି ପର୍ଯ୍ୟାୟରେ ଟିକା ନେବେ। ଦେବଗଡ଼ ଜିଲ୍ଲାରେ ଦ୍ୱିତୀୟ ପର୍ଯ୍ୟାୟର ପ୍ରଥମ ଦିନରେ 180 ଜଣଙ୍କୁ ଦିଆଯାଇଛି କୋଭିସିଲ୍ଡ ଟିକା। ଜିଲ୍ଲାପାଳ ସୁଧାଂଶୁ ମୋହନ ସାମଲ, ଏସ୍ପି ମନୋଜ କୁମାର ମହନ୍ତ ପ୍ରଥମ ଦିନରେ ନେଇଛନ୍ତି ଟିକା। Bureau report, news 18 Odia.